ଲେବାନନର ବିରଟଠାରେ ଗତ ସୋମବାର ଦିନ ବିସ୍ଫୋରଣ ଘଟି ନାହିଁ ନଥିବା କ୍ଷୟକ୍ଷତି ଘଟିଛି। ଏଥିରେ ୭୩ ଜଣରୁ ଅଧିକ ଲୋକ ମୃତ୍ୟୁବରଣ କରିଥିବା ବେଳେ ୫,୦୦୦ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ବିସ୍ଫୋରଣର କାରଣ ଜଣାପଡ଼ିନଥିଲେ ମଧ୍ୟ ଏହା ଏକ ଭୟାନକ ବିସ୍ଫୋରଣ ଥିଲା, ଯାହା ବୟାନ କରୁଛି ଏହି ଭିଡ଼ିଓରୁ। କେହି ଜଣେ ବ୍ୟକ୍ତି ମୋବାଇଲରେ ଭିଡ଼ିଓ ନେଲାବେଳେ ସେ ମଧ୍ୟ ଏଥିରୁ ବର୍ତ୍ତି ନାହାନ୍ତି। ଯେଉଁ ବିସ୍ଫୋରଣର ଭିଡ଼ିଓ ମିଳିଛି, ସେଥିରେ ଦେଖିଲେ ଜଣାପଡ଼ୁଛି କେତେ କୋଠାଘର, ବଡ଼ ବଡ଼ ଅଟ୍ଟାଳିକା ଭୁଶୁଡ଼ି ପଡ଼ିଛି, ତାର ହିସାବ କରିହେବ ନାହିଁ। AFP news agency ଜାରି କରିଛି ଏହି ଭିଡ଼ିଓଟିକୁ। କ୍ଷୟକ୍ଷତିର ମାତ୍ରା ଅଧିକ ରହିଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।